ଅଧିନାୟକ ହେବା ପରେ ବଢ଼ିଯାଉଛି ଗର୍ବ ଓ ଅହଙ୍କାର। ହଁ ଫ୍ରେଣ୍ଡସ୍, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ସହଜରେ ବିଜୟ ହାସଲ କରିଥିଲା। ଗୁଏନାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତକୁ 160 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମାଙ୍କ ସ୍ମରଣୀୟ ଇନିଂସ ଯୋଗୁଁ ଭାରତୀୟ ଦଳ ସହଜରେ ବିଜୟ ହାସଲ କରିନେଇଥିଲା। ଶେଷରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ୱିନିଂ ସଟ୍ ମାରିଥିଲେ। ହେଲେ ଏହା ତାଙ୍କ ପାଇଁ ଅଡ଼ୁଆ ବଢ଼ାଇ ଦେଇଛି। ସୋସିଆଲ ମିଡିଆରେ ତାଙ୍କୁ ଜୋରଦାର ଟ୍ରୋଲ କରାଯାଉଛି। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଛକ୍କା ମାରିଥିଲେ, ସେତେବେଳେ ତିଲକ ବର୍ମା 49 ରନରେ not out ଥିଲେ। ତାଙ୍କ ପାଖରେ ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ପୂରଣ କରିବା ସହ ୱିନିଂ ସଟ୍ ମାରିବାର ସୁଯୋଗ ଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା। ହାତରେ ବଲ୍ ଥିବାରୁ ହାର୍ଦ୍ଦିକ ଚାହିଁଥିଲେ ତିଲକ ବର୍ମା ନିଜର ଅର୍ଦ୍ଧଶତକ ପୂରଣ କରିପାରିଥାନ୍ତେ। ଏହାକୁ ନେଇ ଟ୍ୱିଟରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ କିଛି ଶିଖନ୍ତୁ ବୋଲି କୁହାଯାଉଛି। 2014 ଟି-20 ବିଶ୍ୱକପ୍ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହୋଇଥିବା ମ୍ୟାଚ୍ରେ ଧୋନି ବିରାଟ କୋହଲିଙ୍କୁ ମ୍ୟାଚ୍ ଶେଷ କରିବାକୁ କହିଥିଲେ। ଏବେ ସେହି ଭିଡ଼ିଓକୁ ସେୟାର କରି ସୋସିଆଲ ମିଡିଆ ବ୍ୟବହାର କରୁଥିବା ଲୋକମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ହେବା ସହଜ ନୁହେଁ ବୋଲି କହୁଛନ୍ତି ଏବଂ ତାଙ୍କୁ ସ୍ୱାର୍ଥୀ ବୋଲି ମଧ୍ୟ କହୁଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ଯାହା କଲେ ଠିକ୍ କଲେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।